ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ମାଛ ବେସର। ସାଧାରଣତଃ ନଦୀ ମାଛ ଅପେକ୍ଷା ନା ସମୁଦ୍ର ମାଛରେ ସୋରିଷ ମସଲା ଦେଇ ବେସର କଲେ ବହୁତ ଭଲ ଲାଗେ। କାହିଁକି ନା ନଦୀ ମାଛ ଟିକେ ମିଠା ହେଇଥାଏ ଆଉ ସମୁଦ୍ର ମାଛ ଲୁଣି ହେଇଥାଏ। ଏ ମାଛର ନାଁ ତକ ମୁଁ ଜାଣିନି, ଯଦି ଆପଣମାନେ ଜାଣିଥିବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପ୍ରଥମେ ମାଛକୁ ନେଇ ଭଲସେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇ କରେଇରେ ତେଲ ପକାଇ ନା ତାକୁ ଏପଟ ସେପଟ କରି କଡ଼ମଡ଼ କରି ଟିକେ ଭଲସେ ଭାଜିଦେଲି। ତାପରେ ସୋରିଷ ମସଲା ପ୍ରସ୍ତୁତ କରିଥିଲି। ମସଲା ନେଇଥିଲି କଳା ସୋରିଷ, ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। ଏବେ ସେମ୍ କରେଇରେ ତେଲ ପକାଇଲି, ପଞ୍ଚଫୁଟଣ ପକାଇଲି, ଟିକେ ଫୁଟିଗଲା ପରେ ପିଆଜ ପକାଇ ଟିକେ ଭାଜିଦେଲି। ପିଆଜ ଭାଜି ହେଇସାରିଲା ପରେ ନା ବାଟି ରଖିଥିବା ସୋରିଷ ମସଲା ପକାଇଦେଲି। ଏବେ ସେଥିରେ ଲୁଣ, ହଳଦୀ, ଟମାଟୋ ଦେଇ ଟିକେ ଘୋଡ଼େଇକି କଷିଦେଲି। ମସଲା ହେଇସାରିଲା ପରେ ସେଥିରେ ପାଣି ଦେଇ ଟିକେ ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ମାଛ ଗୁଡ଼ିକୁ ରଖିଦେଲି। ହଁ ସାଙ୍ଗମାନେ, ସୋରିଷ ଝୋଳରେ ନା ଲୁଣି ମାଛଟା ଯେତେ ଫୁଟିବ, ସୋରିଷ ଝୋଳର ଟେଷ୍ଟଟା ନା ସେତେ ବଢ଼ିଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ ଗରମ ଗରମ ମାଛ ସୋରିଷ ବେସର। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ରେସିପି ସହିତ। ଟାଟା, bye bye.